ରାଜ୍ୟରେ ଆଗାମୀ 24 ଘଣ୍ଟା ଯାଏଁ ରାତିର ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ତେବେ ଏହାପରେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟର 7ଟି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ସବୁଠାରୁ କମ୍ ତାପମାତ୍ରା ରେକର୍ଡ ହୋଇଛି ଫୁଲବାଣୀରେ। ଏଠାରେ ତାପମାତ୍ରା 5 ଡିଗ୍ରୀ ରେକର୍ଡ ହୋଇଛି। ସେପଟେ ବୌଦ୍ଧ, ନୟାଗଡ଼, କନ୍ଧମାଳ, ପୁରୀ ଏବଂ କଳାହାଣ୍ଡିର କିଛି ସ୍ଥାନରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁହୁଡ଼ି ସତର୍କତା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି।
शैलो टू मॉडरेट फॉग कुछ कुछ एरिया में है, डेंस उसका साथ साथ डेंस फॉग भी एक दो जगह में हुआ, पुरी और मेनली पुरी और अंगुल डिस्ट्रिक्ट्स में। अभी हमारा अगला 5 दिन के लिए जो फोरकास्ट रहेगा, इसमें अगला 5 दिन में ड्राई वेदर ही रहेगा 5 दिन ही। 21 जनवरी से फिर टेम्परेचर ग्रेजुअली डिक्रीज करके 3 टू 4 डिग्री फिर डिक्रीज करने का चांसेस है।
ତେବେ ଅଧିକ ଆଲୋଚନା ପାଇଁ ଦାରିଙ୍ଗବାଡ଼ିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ଦାରିଙ୍ଗବାଡ଼ିରେ ତ ଶୀତ ଲଗାତାର ଜାରି ରହିଛି, ତେବେ ଏବେକାର ସିଚୁଏସନ୍ କ'ଣ ଦାରିଙ୍ଗବାଡ଼ିରେ, କିଭଳି ଶୀତ ଅନୁଭୂତ ହେଉଛି?
ଉଦିତ, ଦେଖନ୍ତୁ, ଲଗାତାର 3-4 ଦିନ ଧରି ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଅସହ୍ୟ ଜାଡ଼ ଅନୁଭୂତ ହେବାରେ ଲାଗିଛି। କାହିଁକି ନା ପାଣିପାଗ ବିଭାଗର ଯୋଉ ପୂର୍ବାନୁମାନ ରହିଥିଲା ଯେ 2-3 ଡିଗ୍ରୀ ତାପମାତ୍ରା ଖସିବ, ଯାହାକି ବର୍ତ୍ତମାନ ଅନୁଭୂତ ହେବାରେ ଲାଗିଛି। ଜିଲ୍ଲାର ଫୁଲବାଣୀ ଠାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଯଦି ଆମେ କହିବା, କନ୍ଧମାଳ ଜିଲ୍ଲାର ଯୋଉ ଆଭ୍ୟନ୍ତରୀଣ ଇଲାକା ରହିଛି, ବାଲିଗୁଡ଼ା, ରାଇକିଆ, ଉଦୟଗିରି, ଦାରିଙ୍ଗବାଡ଼ି, ବେଲଘର, କୋଟଗଡ଼, ଏସବୁ ଅଞ୍ଚଳରେ ବର୍ତ୍ତମାନ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଗତ ରାତିରୁ ମଧ୍ୟ ଶୀତର ପ୍ରକୋପ ଅଧିକା ରହିଛି ଏବଂ ତା ସହିତ ଘନ କୁହୁଡ଼ି ମଧ୍ୟ ଅଞ୍ଚଳରେ ଲାଗି ରହିଛି। ଏବଂ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ଘନ କୁହୁଡ଼ି ରହିଛି ଏବଂ ଶୀତ ମଧ୍ୟ ଅନୁଭୂତ ହେବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ଦାରିଙ୍ଗବାଡ଼ିର ଫିଲ୍ଡରେ। ବର୍ତ୍ତମାନ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ପଚାରି ବୁଝିବା ଶୀତ ସେମାନଙ୍କୁ କେତେ କଷ୍ଟ ଦଉଛି। କଣ କହିବେ, ଶୀତ ଉଭାନ ହେଇଯାଇଥିଲା, ଏବେ 2-3 ଦିନ ଧରି ଲଗାତାର ଭାବରେ ଶୀତ ଯେଉଁଭଳି ଭାବରେ ରହିଛି, କଣ କହିବେ, କେତେ କଷ୍ଟ ଦଉଛି ଶୀତ?
ଏଇ ଦାରିଙ୍ଗବାଡ଼ିରେ ଆମର ବହୁତ ବର୍ତ୍ତମାନ 4-5 ଦିନ ହେଲା ବହୁତ ଥଣ୍ଡା ହେଉଛି। ଘନ କୁହୁଡ଼ି ସହିତ ଥଣ୍ଡା ବହୁତ ଅନୁଭବ ହେଉଛି, ଯଦ୍ୱାରା କି ଆମେ ସକାଳୁ ଆସିକି ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ମର୍ଣ୍ଣିଂ ୱାକ୍ କରୁଛୁ ଆଉ ବହୁତ ଭଲ ଲାଗୁଛି। ଆଉ ଦାରିଙ୍ଗବାଡ଼ିରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି, ସେତିକି ଆମକୁ ବହୁତ ଖୁସି ଲାଗୁଛି।
ଆଉ କଣ କହିବେ, ଆମ ସହିତ କିଛି ଛୋଟ ଛୁଆ ଅଛନ୍ତି, ଏକ୍ସରସାଇଜ କରୁଛନ୍ତି, କେତେ ଏଇ ଯୋଉ ଶୀତ ଦିନରେ କେମିତି କଷ୍ଟ ଲାଗୁଛି, କଣ କହିବେ?
ଏଇ 3-4 ଦିନ ହେଲାଣି ବେଶୀ ଶୀତ ହଉଛି ଆଉ ଆଜି କୁହୁଡ଼ି ହେଇଛି। ଆଉ ଆମେ ସକାଳୁ ଆସୁଛୁ ଏକ୍ସରସାଇଜ କରିବା ପାଇଁ ଆଉ ଆମକୁ ଫ୍ରି ଫ୍ରା ଲାଗୁଛି ଟିକେ, ତେଣୁକରି ଆସୁଛୁ ଆମେ।
ସକାଳୁ ଉଠିକି ଏଇ ଶୀତ ଦିନରେ ଏକ୍ସରସାଇଜ କରିବା କେତେ କଷ୍ଟ ଲାଗୁଛି, କେମିତି ଲାଗୁଛି ଦିନ?
ଶୀତ ଦିନରେ ସକାଳୁ ଉଠିବାକୁ ତ ବହୁତ କଷ୍ଟ ହେଉଛି। ତ ଶୀତ ହେଉଛି, ତାମାନେ ଆମେ ଘରେ ରହୁନୁ, ତ ଆସିକି ଫିଲ୍ଡରେ ବୁଲୁଛୁ, ଏକ୍ସରସାଇଜ କରୁଛୁ, ମର୍ଣ୍ଣିଂ ୱାକ୍ ସବୁ କରୁଛୁ, କ୍ଲାସ୍ କରୁଛୁ, ତାପରେ ଘରକୁ ଯାଉଛୁ। ତ ସେଥିରେ ଆମ ବଡି ଗରମ ହେଇଯାଉଛି, ତ ଆମକୁ ଏତେ ଥଣ୍ଡା ଜଣାପଡ଼ୁନି। ଥଣ୍ଡାର ମଜା ବହୁତ ନେଉଛୁ ଆମେ।
କଣ କହିବେ, ଛୋଟ ଛୋଟ ଛୁଆ ବର୍ତ୍ତମାନ ଫିଲ୍ଡକୁ ଆସୁଛନ୍ତି, ଅସହ୍ୟ ଶୀତ ରହିଛି ତଥାପି ଏକ୍ସରସାଇଜ କରୁଛନ୍ତି, କିଭଳି ଦେଖୁଛନ୍ତି ଏଇ ଯୋଉ ଶୀତ ହଠାତ୍ ବଢି ଯାଇଛି, କିଭଳି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ମଝିରେ ତ ଜମା ଟିକେ ଥଣ୍ଡା ନଥିଲା, ତଥାପି ଏବେ ବର୍ତ୍ତମାନ ଥଣ୍ଡା ପ୍ରବଳ ଜୋରସେ ହେଉଛି 2-3 ଦିନ ହେଲା। ଆଜି କୁହୁଡ଼ି ମଧ୍ୟ ଦିନ 8ଟା 9ଟା ହେଇଗଲାଣି, ତଥାପି କୁହୁଡ଼ି ଛାଡୁନି, ତ ଥଣ୍ଡା ହେଉଛି। ତଥାପି ସବୁ ପିଲାମାନେ ଛୋଟବେଳେ ଆସୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ରନ୍ କରୁଛନ୍ତି।
ଶୁଣୁଥିଲେ ଯେଉଁଭଳି ଭାବରେ ଲଗାତାର ଭାବେ ଶୀତ ଲାଗି ରହିଛି ଏବଂ ସମସ୍ତେ ଏ ଶୀତରୁ ଟିକେ ନିସ୍ତାର ପାଇବା ପାଇଁ ସମସ୍ତେ ଫିଲ୍ଡକୁ ଆସୁଛନ୍ତି, ଏକ୍ସରସାଇଜ କରୁଛନ୍ତି ଏବଂ ଏକ୍ସରସାଇଜ କରିବା ପରେ ହିଁ
ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ ନାୟକ ଆମର ପ୍ରତିନିଧି ଦାରିଙ୍ଗବାଡ଼ିରୁ ଆମକୁ ଅଧିକ ସୂଚନା ଦେଉଥିଲେ।